ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ଅଛି ବହୁତ ସୁନ୍ଦର ଶାଢ଼ୀ। ସବୁବେଳେ ତ ସୁନ୍ଦର ସୁନ୍ଦର ଶାଢ଼ୀ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ନିହାତି ସୁନ୍ଦର କହିବି, କାହିଁକି ଶାଢ଼ୀ ଗୁଡ଼ା ସେମିତି ଅଛି। ଆପଣମାନେ ଦେଖନ୍ତୁ କରିଶ୍ମା ଶାଢ଼ୀ। ତ ଷ୍ଟାର୍ଟିଂରୁ ଯଦି ଆପଣ ଗୋଟେ କରିଶ୍ମା ଶୁଣିଦେବେ ନା, ତ ଟିକେ ନିହାତି ମନଟା ଶାନ୍ତି। କରିଶ୍ମା ମାନେ ନିହାତି ଭଲ ହେଇଥିବ। ତା ସହିତ ପୁଣି ବ୍ଲାଉଜ ପିସ୍ ଅଛି ଆଉ କଲର କମ୍ବିନେସନ ବହୁତ ସୁନ୍ଦର ଅଛି। ପୁରା ଡାର୍କ ଡାର୍କ କଲର ଅଛି, ଯେତେବେଳେ ମାନେ ପୁରା ଗୋଟେ ଗର୍ଜିୟସ୍ କଲର ସବୁ ଅଛି। ୱାନ୍ କଲର ଶାଢ଼ୀ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା, ଏତେ ଯେହେତୁ ମୁଁ କହିସାରିଲିଣି, ତ ଦେଖିଦେବା ଶାଢ଼ୀ ଗୁଡ଼ା କେମିତି ଅଛି ଆଉ କଣ। ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଗର୍ଜିୟସ୍ କଲର, ଆଉ କଲର ଭିତରେ କଲର, ସିଏ ହଉଛି ରାନୀ କଲର। ତ ଆପଣମାନେ ଦେଖୁଥିବେ ରାନୀ କଲର କଣ ହେଇଛି, ବାପ ରେ, ପୁରା ଏକଦମ ଗର୍ଜିୟସ୍ କଲର, କେତେ ବଢିଆ କାମ ହେଇଛି। ଆଉ ଦେଖନ୍ତୁ ତାର ଯୋଉ କୁଞ୍ଚ ଯୋଉ କରନ୍ତି ମଝି ପର୍ସନରେ, କେତେ ବଢିଆ ଦିଟା ଟାଇପର ଡିଜାଇନ ରହୁଛି। ଗୋଟେ ଗାର ଗାର ହେଇକି ଅଛି ଆଉ ଗୋଟେ ମାନେ କିଛି ଫୁଲର ପ୍ରିଣ୍ଟ ହେଇକି ଡବଲ ଟାଇପର ଆସୁଛି। ତା ସହିତ ଶାଢୀ କେତେ ସୁନ୍ଦର ଅଛି ଆଉ ବ୍ଲାଉଜ ପିସ୍ ବି ଅଛି। ତ ଡେରି ନ କରିକି ଚାଲନ୍ତୁ ଆମେ ଓପନ କରିବା ଶାଢୀଟା। ଆପଣମାନେ କ୍ୟାଟଲଗଟା ଦେଖିଦେଲେ ତ ଏବେ ଆପଣମାନଙ୍କୁ ଇଜି ହବ ଶାଢୀଟା ଦେଖିବା ପାଇଁ, କାହିଁକି ନା ଶାଢୀଟା ସବୁବେଳେ ଶାଢୀର ଡିଜାଇନ ବୁଝି ହୁଏନି, ବଟ୍ କ୍ୟାଟଲଗ ଦେଖିଲା ପରେ ହିଁ ଶାଢୀର ଡିଜାଇନଟା ବୁଝି ହେଇଯାଏ। ୱାଓ, ଶାଢୀଟା ବହୁତ ସଫ୍ଟ ଅଛି ଆଉ କରିଶ୍ମା ଶାଢୀ, କିଛି ବି ଟେନସନ ନାହିଁ, ବହୁତ ହି ବଢିଆ ଲାଗିବ। କାହିଁକି କରିଶ୍ମା ସବୁବେଳେ ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି ଆଉ ଆମେ ବି ଆଣୁଛୁ, ବହୁତ ଭଲ ରହୁଛି କରିଶ୍ମା ଶାଢୀ। ତ ଦେଖିଦେଲେ ଶାଢୀ, ଆପଣ ତ କ୍ୟାଟଲଗରେ ଦେଖିଦେଇଛନ୍ତି, ତ ଶାଢୀଟା ତ ପୁରା ଖୋଲି ହବନି, ସେତିକି ଦେଖିବେ ଆପଣ ଜାଣିଦେବେ ନିହାତି। ଆଉ ଇଏ ରହିଲା ତାର ବ୍ଲାଉଜ ପିସ୍, କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ଅଛି, ହାତକୁ ପିନ୍ଧିଲେ ତ ବହୁତ ହି ସୁନ୍ଦର ଲାଗିବ। ଆଉ ଦେଖନ୍ତୁ ଯୋଉ ଫୁଲ ପ୍ରିଣ୍ଟ ଅଛି ତା ମାନେ ବର୍ଡରରେ, ଯେମିତି ବର୍ଡରରେ ଟିକେ ଆଉଟଲାଇନରେ ଟିକେ ଗୋଲ୍ଡେନ ସିଲଭର କଲରର କିଛି ୱାର୍କ ଦେଇଛି, ଯୋଉଟା କି ଫୁଲଟାକୁ ଆହୁରି ସୁନ୍ଦର କରୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ଅସମ ଆଉ ବହୁତ ହି ପରଫେକ୍ଟ ଅଛି ଶାଢୀଟା। ତ ୟାର ସବୁ ସିଙ୍ଗଲ ସିଙ୍ଗଲ କଲର ଆସିବ। ଏବେ ଯିବା ନେକ୍ସଟ କଲର ପାଖକୁ, କଣ ଅଛି କଲର ଗୋଟେ ଗ୍ରୀନ କଲର। ୱାଓ, ଏଇଟା ଗୋଟେ ବହୁତ ବଢିଆ ଗ୍ରୀନ ଅଛି। ଦେଖନ୍ତୁ କେତେ ସାରା ଗ୍ରୀନ କଲର ଆସୁଛି। ଏଇଟା ଗୋଟେ ଡିଫରେଣ୍ଟ ଗ୍ରୀନ ଅଛି ଆଉ ଡିଜାଇନ ଆପଣ ମାନେ ଦେଖିଦିଅନ୍ତୁ କ୍ୟାଟଲଗରେ। କ୍ୟାଟଲଗଟା ଯଦି ଆପଣ ବୁଝିଯିବେ, ଶାଢୀ ବୁଝିବାରେ କିଛି ବି ଅସୁବିଧା ନାହିଁ। ତଥାପି କ୍ୟାଟଲଗ ଦେଖିଲେ ବି ମୁଁ ଆପଣମାନଙ୍କୁ ସବୁବେଳେ ଶାଢୀଟା ଟିକେ ଦେଖେଇ ଦଉଛି, କାହିଁକି ନା କ୍ୟାଟଲଗରେ ହୁଏତ ଆପଣମାନଙ୍କୁ ଜାଣିପାରୁନଥିବେ, ଶାଢୀ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ଶାଢୀ ପାଖକୁ। ଆଉ ଶାଢୀରେ ଯୋଉ ଆମ୍ବ କଷିଆ କାମଟା ହେଇଛି ଦେଖନ୍ତୁ, ଆମ୍ବ କଷି କାମଟା ବହୁତ ହି ସୁନ୍ଦର ଲାଗେ ଡିଜାଇନଟା ଯୋଉଥିରେ ବି ଥାଏ। ଆଉ ଛୋଟ ଛୋଟ ଫୁଲ ବି ଅଛି, ବହୁତ ବଢିଆ ଅଛି, ସିଲଭର କୋଟେଡ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଶାଢୀ। ତାପରେ ଏଇଟା ଟିକେ ଲେହେରିଆ ପ୍ରିଣ୍ଟ ଟାଇପର ଶାଢୀଟା ଅଛି। ସରି ଫ୍ରେଣ୍ଡସ୍, ମୁଁ ଭୁଲରେ କହିଦେଲି ସିଲଭର କୋଟେଡ, ମତେ ବି ଟିକେ ଦେଖାଗଲା, କିନ୍ତୁ ଆକ୍ଚୁଆଲି ଏଇଟା ଗୋଲ୍ଡେନ କୋଟେଡ ଅଛି ଆଉ ଲେହେରିଆ ପ୍ରିଣ୍ଟ ଟାଇପର ଅଛି। ତା ଦେଖୁଛନ୍ତି ତ, ଆଉ ବହୁତ ହି ସୁନ୍ଦର। ୱାଓ, ୱାନ୍ କଲର ଶାଢୀ ପିନ୍ଧିଲା ପରେ ହିଁ ଆପଣମାନେ ନିଶ୍ଚିତ ଜାଣିପାରିବେ କେତେ ସୁନ୍ଦର ଲାଗିବ ଏ ଶାଢୀଟା। ବହୁତ ହି ବଢିଆ ହେଇଛି, ଆମ୍ବ କଷିଆ କାମ ବି ଦେଇଦେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍, ଦେଖନ୍ତୁ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଶାଢୀ ଯେହେତୁ ହାଲକା କାମ ଦେଇଛି, ସେଥିପାଇଁ ବ୍ଲାଉଜ ପିସ୍ରେ ଟିକେ ୱାର୍କ ବାଲା ମାନେ ପ୍ରିଣ୍ଟ କାମ ଦେଇଦେଇଛି, ଯୋଉଟା କି ବହୁତ ହି ବଢିଆ ଲାଗିବ। ଯୋଉ ବି ଶାଢୀ ହଉ ପିନ୍ଧିଲେ ତ ନିଶ୍ଚିତ ହିଁ ଭଲ ଲାଗିବ। ତ ଏବେ ଯିବା ନେକ୍ସଟ କଣ ଅଛି ଦେଖିବା। ସବୁ ୱାନ୍ ୱାନ୍ କଲର ଅଛି ଆଉ ପୁରା ଡାର୍କ ଡାର୍କ କଲର ଅଛି, ବହୁତ ହି ବଢିଆ ଲାଗୁଛି ଦେଖିଲେ। ତ ଯିବା ଏବେ ନେକ୍ସଟ ଶାଢୀ। ଜବରଦସ୍ତ କଲର, ଏତେ ଗର୍ଜିୟସ୍ କଲର, ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ତ କହିପାରିବିନି। ରିଏଲରେ ପୁରା ଯେମିତି ମାନେ ଗୋଟେ ଅରେଞ୍ଜ, ପୁରା ଏତେ ସୁନ୍ଦର ଅରେଞ୍ଜ କଲର, ଯେମିତି ଅରେଞ୍ଜର ରସନା ଆସେ, ରସନାଟା ପିଇଲେ ଯେମିତି ଲାଗେ କଲର, ପୁରା ଡିଟୋ ସେମିତି। ଅରେଞ୍ଜର ଗ୍ଲୁକୋଜ ଆସେ, ଅରେଞ୍ଜର ରସନା ଆସେ, ଏଇଟା ପୁରା ସେମିତି କଲର। ତ ଠିକ ଅଛି, ରସନା ବିଷୟରେ ବହୁତ ଚର୍ଚ୍ଚା ହେଇଗଲାଣି। ଏବେ ଦେଖିବା ଫାଇନାଲି ଶାଢୀଟା କେମିତି ହେଇଛି। ୱାଓ, କଲର କଣ ହେଇଛି, ବାପ ରେ, ପୁରା ଜବରଦସ୍ତ କଲର, ପୁରା ମାନେ ଏତେ ସୁନ୍ଦର। ଖରାରେ ଯଦି ପିନ୍ଧି ଦଉଛନ୍ତି ଆପଣ ପୁରା ଜଳିଯିବେ, ପୁରା ଜାଳି ଦେଲା ଭଳିଆ କଲରଟା ହେଇଛି, ବହୁତ ହି ସୁନ୍ଦର ହେଇଛି। ଏସବୁ ଦେଖନ୍ତୁ ଯେତେ କଲର ଅଛି ନା, ଗ୍ରୀନ ଦେଖିଲେ, ରାନୀ ଦେଖିଲେ, ବର୍ତ୍ତମାନ ଆସିଛି ଅରେଞ୍ଜ କଲର। ସବୁ କଲର ତା ହିସାବରେ ତ ବେଷ୍ଟ, କିନ୍ତୁ କଲର ଗୁଡା ପୁରା ଜବରଦସ୍ତ ହେଇଛି ଆଉ ପୁରା ଚକମା ଚୁର ହେଇଛି କଲର। ତା ସହିତ ତାର ବ୍ଲାଉଜ ପିସ୍ ଟା ଆପଣମାନେ ଦେଖିଦିଅନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍। ସବୁର ବ୍ଲାଉଜ ପିସ୍ ପ୍ରିଣ୍ଟ ସେମ୍ ରହୁଛି, ଖାଲି ଶାଢୀରେ ଟିକେ ଟିକେ କୋଉଠି କେମିତି ଡିଜାଇନ ଟିକେ ଏପଟ ସେପଟ ରହୁଛି, ବଟ୍ ଶାଢୀର କଲର ଗୁଡା ଏତେ ଗର୍ଜିୟସ୍ ହେଇଛି ନା।
ଦେଖିଲା ପରେ ଆଉ କିଛି ମାନେ ଡିଜାଇନ ଭୁଲି ଯାଉଛି ମଣିଷ, କଲରକୁ ଦେଖିକି ସେଇଠି ଅଟକି ଯାଉଛି। ତ ଠିକ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା। ଆଉ ଦୁଇଟା କଲର ରହିଲା, ସେଗୁଡା ବି କେତେ ଗର୍ଜିୟସ୍ ଅଛି ଦେଖିଦେବା। ୱାଓ, କଲର ଦେଖୁଛନ୍ତି ତ ଫ୍ରେଣ୍ଡସ୍, ସବୁ କଲର ଗୋଟେ ଗୋଟେ କଲର ଆଉ ପୁରା ଜବରଦସ୍ତ କଲର ବାହାରୁଛି। ରେଡ୍, ଅରେଞ୍ଜ, ଗ୍ରୀନ୍ ଆଉ ରାନୀ। ରେଡ୍ କଲରଟା ତ ଆଗକୁ ଅଛି। ତେବେ ଆମେ ବ୍ଲୁ କଲର ଦେଖୁଛନ୍ତି। ବ୍ଲୁ କଲରଟା ବହୁତ ହି ବଢିଆ ଲାଗୁଛି, ବାପରେ, ପୁରା ଜବରଦସ୍ତ। ତ ଶାଢ଼ୀ ବିଷୟରେ ତ ବହୁତ ବର୍ଣ୍ଣନା ହେଇଗଲା ଯେତେବେଳେ, ତ ନିହାତି ଶାଢ଼ୀ ପାଖକୁ ଯିବା ଆଉ ଓପନ କରିବା, ଦେଖିବା ଶାଢ଼ୀଟା କେମିତି ଅଛି। ସବୁ ଜିନିଷ ମାନେ ସରି, ସବୁ କଲର ଗୁଡା ଏକଦମ ମସ୍ତ ହେଇଛି, ପୁରା ଜବରଦସ୍ତ ହେଇଛି ଆଉ ପୁରା ଝାକାସ ହେଇଛି। ଦେଖନ୍ତୁ, ଏତେ ବଢିଆ ହେଇଛି ନା। କ୍ୟାଟଲଗ ତ ଆପଣମାନେ ଦେଖିଲେ, ଖାଲି ମନ ବୁଝିବା ପାଇଁ ଶାଢ଼ୀଟା ବି ଦେଖିଦିଅନ୍ତୁ। ତାପରେ ଶାଢ଼ୀ ଯେତେବେଳେ ନେଇକି ପିନ୍ଧିବେ, ସେତେବେଳେ କହିବେ ସତରେ ୱାଓ ହେଇଛି ଶାଢ଼ୀଟା। ଆଉ ଯଦି ଆପଣମାନେ ଶାଢ଼ୀଟାକୁ ମିସ୍ କରିଦେବେ ନା, ବହୁତ ହି ବଡ଼ ଚାନ୍ସ ଗୋଟେ ମିସ୍ କରିଦେବେ, କାହିଁକି ସବୁବେଳେ ସବୁ ଜିନିଷ ଆସେନି କି ସବୁ କଲର ମିଳେନି, ଗୋଟେ ଗୋଟେ ପ୍ୟାକେଟରେ ସବୁ କଲର ଆସେନି। ତ ଏଇଟା ଗୋଟେ ବହୁତ ବଢିଆ କଲର କମ୍ବିନେସନର ପ୍ୟାକେଟଟା ଥିଲା। ୱାନ୍ ୱାନ୍ କଲରରେ କାମ ହାଲକା ହାଲକା ଅଛି, ବହୁତ ହି ବଢିଆ ଅଛି। ତ ଏବେ ଲାଷ୍ଟ କଲର ରହିଲା ରେଡ୍ କଲର, ଦେଖିବା ରେଡ୍ କଲରଟା କେମିତି ଅଛି। ତ ଏବେ ଆସିଲା last colour, red colour. Wow, ଇ କହିଲି ନାହିଁ, ପ୍ୟାକେଟର ସବୁ ଯାକ କଲର ଗୋଟେ ଗୋଟେ ପିସ୍ ଆଉ ଏକଦମ ମସ୍ତ ଅଛି କଲର। ରେଡ୍ ବି ରେଡ୍ ଭଳିଆ ହେଇଛି, ଅରେଞ୍ଜ ବି ଅରେଞ୍ଜ ଭଳିଆ ହେଇଛି, ସବୁ କଲର ପୁରା ମସ୍ତ ଅଛି। ଠିକ ଅଛି ଫ୍ରେଣ୍ଡସ୍, ଆପଣ ଦେଖିଲେ ସବୁ ଗୋଟେ ପ୍ୟାଟର୍ନ ଅଛି, ଖାଲି ଡିଜାଇନ ଟିକେ ଟିକେ କୋଉଠି ପ୍ରିଣ୍ଟ ବା ଯାହା ବଡିରେ ଏପଟ ସେପଟ ଅଛି। ତ କଲର କମ୍ବିନେସନ ଦେଖିଲେ, ତ ଚାଲନ୍ତୁ ଦେଖିଦେବା ଶାଢ଼ୀଟା। ୱାଓ, ଏଇଥିରେ ଆମ୍ବ କଷିଆ କାମଟା କେତେ ସୁନ୍ଦର ହେଇଛି। ଡିଜାଇନଟା ପୁରା ଯେମିତି ମେହେନ୍ଦୀରେ ପେଣ୍ଟ କରନ୍ତିନି, ପୁରା ସେମିତି ହେଇଛି। ବହୁତ ହି ବଢିଆ ହେଇଛି ସବୁ ଯାକ ଶାଢ଼ୀ, କଲର ବି ବହୁତ ବଢିଆ ହେଇଛି। ଆଉ କରିଶ୍ମା ଶାଢ଼ୀ ବ୍ଲାଉଜ ପିସ୍ ସହିତ ବହୁତ ବଢିଆ ଅଛି। ଡିଜାଇନ ଆଉ କଲର କମ୍ବିନେସନ ବହୁତ ବଢିଆ ଅଛି। ତ ଆଜିର ପ୍ୟାକେଟରେ ବହୁତ ସାରା କଲର ଆପଣମାନେ ଦେଖିଲେ, ଡିଜାଇନ ଦେଖିଲେ। ଏଇଟା ଥିଲା ଗୋଟେ ରେଡ୍ କଲର, ତା ସହିତ ପ୍ରିଣ୍ଟ ଅଛି ଆଉ ଗୋଲ୍ଡେନ କଲର କୋଟେଡ ଅଛି, ସବୁ ଯୋଉ ଫୁଲ ଦେଇଛି ସେଥିରେ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବହୁତ ସୁନ୍ଦର କଲର କମ୍ବିନେସନର ଶାଢ଼ୀ, କରିଶ୍ମା ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଆମକୁ ତ ବହୁତ ହି ଭଲ ଲାଗୁଛି, ଭଲ ଲାଗୁଛି ବୋଲି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, କାହିଁକିନା ଆପଣମାନେ ବି ଆହୁରି ସୁନ୍ଦର ଲାଗନ୍ତୁ। ତ ଆଗକୁ ଯିବା, ପୁଣି ଦେଖାହବ ଆଉ କିଛି ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।